ଶୁଭ ସନ୍ଧ୍ୟା। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ଆଜି ଥିଲା ଚୈତ୍ର ମାସ ମଙ୍ଗଳବାର ଦ୍ୱିତୀୟ ପାଳି ପୂଜା। ଆପଣମାନଙ୍କ ଭିତରୁ ପ୍ରାୟତଃ ସମସ୍ତେ କେହି ନା କେହି ପୂଜା ନିଶ୍ଚିତ ଭାବରେ କରୁଥିବେ। ତାହେଲେ ଆଜି ମୁଁ ଗୋଟିଏ ରେସିପି ଆଣିଛି, ବା ଆଜି ଯେ ଗୋଟେ ଏଟାକୁ ରେସିପି ହିଁ କହିବିନି, ଆଜି ଯାହା କିଛି କରୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ କହିବେ ଯେ ଏଇଟା କ'ଣ। ଆଜି ତ ଜାଣିଛନ୍ତି ଆପଣମାନେ ଯେ ଆଜି ଯେଉଁ ମଙ୍ଗଳବାର ପୂଜାରେ, ଏଇ ମଙ୍ଗଳା ଓଷାରେ କୌଣସି ରନ୍ଧା ଖାଦ୍ୟ ଖାଆନ୍ତିନି, ଯାହା ଫଳମୂଳ ପଣା ଏମିତି କରିକିରି ଖାଆନ୍ତି। ତ ସେଥିପାଇଁ ମୁଁ ଆଜି ଭାବିଲି ଆଜି ଅଙ୍ଗୁରରେ ଗୋଟେ, ଅଙ୍ଗୁରଟା ତ ଏବେ ଦେଖୁଛି ଅଙ୍ଗୁରଟା ପ୍ରାୟ ଟିକେ ଟିକେ ଖଟା ଖଟା ଲାଗୁଛି, ତେଣୁ ଅଙ୍ଗୁରରେ ଗୋଟେ ଚାଟ୍ ଟିକେ କରିବା, ଦେଖିବା ସେଇଟା ବି ପାଟିକି ବି ଭଲ ଲାଗିବ ଖାଇବା ପାଇଁ, ଆଉ ଉପାସ ଭୋକ ବି ମେଣ୍ଟିଯିବ। ତେଣୁ ସେଠି ଭାବିକି ମୁଁ ମାର୍କେଟରୁ ଅଙ୍ଗୁର ଆଣିଥିଲି, ଦୁଇ ପ୍ରକାର ଅଙ୍ଗୁର, କଳା ଅଙ୍ଗୁର ଗୋଟେ ଧଳା ଅଙ୍ଗୁର। ଏବେ ଅଙ୍ଗୁରଟା କାହିଁ ଏତେ ମିଠା ହିଁ ଲାଗୁନି, ତେଣୁକରି ସେ ଅଙ୍ଗୁରକୁ କ'ଣ କଲି ନା ଭଲ ଭାବରେ ଆଗ ଥରେ ଦୁଇଥର ଧୋଇ ଦେଇଥିଲି। ତାପରେ ତାକୁ ଧୁଆ ଧୋଇ କରିସାରିକି ତାପରେ କ'ଣ କଲି, ତେଣୁ ଏଇଟା ଆପଣମାନେ ବି କେତେବେଳେ ବି ଫଳ ଖାଇବାକୁ ଯେଉଁମାନେ ଇଚ୍ଛା ଯଦି ହେଉଥିବ ବି ଏଇ ପ୍ରୋସେସ୍ରେ ବି କରି ଖାଇଲେ ବି ଭଲ ବି ଲାଗିବ, ଟିକେ ଚଟପଟା ପାଟିକି ଲାଗିବ, ଲୁଣିଆ ଟିକେ, ରାଗ ଟିକେ, ଖଟା ଟିକେ, ମିଠା ଟିକେ, ଏମିତି ସବୁ ଫ୍ଲେଭର୍ ଏଥିରେ ରହିଛି। ତେଣୁକରି ପ୍ରଥମେ କ'ଣ କଲି ନା ଅଙ୍ଗୁରକୁ ଦୁଇ ଦୁଇ ଫାଳ କରି କାଟିଦେଲି। ଏଇ ଅଙ୍ଗୁରରେ ତ ମଞ୍ଜି ହିଁ ନାହିଁ, ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ। ମଞ୍ଜି ଥିଲେ ମଞ୍ଜିଟାକୁ କାଢ଼ିବାକୁ ପଡ଼େ, ତେଣୁ ବିନା ମଞ୍ଜିବାଲା ଏ ଅଙ୍ଗୁରଟା, ଏଥିରେ କୌଣସି ମଞ୍ଜି ନାହିଁ। ତେଣୁ ତାକୁ ଦୁଇ ଦୁଇ ଫାଳ କରିକିରି ମୁଁ ସବୁ ଅଙ୍ଗୁର ତକ କାଟି ଦେଇଥିଲି। ଯାହା ଯଦି ପଚା ଫଚା ଥିବ ତାକୁ ବାହାର କରିଦେଇ ତେଣୁ ତାକୁ ସବୁ କାଟି ଦେଇଥିଲି, ଦୁଇ ଦୁଇ ଫାଳ କରି କାଟି ଦେଇଥିଲି। ଆଉ ତାକୁ କାଟିଲା ପରେ ତାପରେ କ'ଣ କଲି ନା, ଆପଣମାନେ ଦେଖନ୍ତୁ, ଆପଣମାନେ ଥରେ ଯେତେବେଳେ ବି ଚାହିଁବେ, ଏମିତି ବି ଯେ ପ୍ରାୟତଃ ସମସ୍ତେ ପ୍ରାୟ ଫ୍ରୁଟ୍ସ ଖାଉଥିବେ, ତେଣୁ ଯଦି ବି ଆପଣମାନେ ଅଙ୍ଗୁର ନର୍ମାଲି ଖାଉଛନ୍ତି ତାହେଲେ ଏଇ ପ୍ରୋସେସ୍ରେ କରିକି ଥରେ ଖାଆନ୍ତୁ। ତାପରେ କ'ଣ କଲି ନା ଏଥିରେ ଟିକେ ଖଜୁରୀ ଆଣିଥିଲି, ସେ ଖଜୁରୀଟା ବହୁତ ସଫ୍ଟ ଥିଲା ବି, ମିଠା ବି ଭଲ ମିଠା ବି ଥିଲା, ତେଣୁକରି ତାକୁ ମଧ୍ୟ ସବୁ ମଞ୍ଜିକି ବାହାର କରିଦେଇକି ତାକୁ ମଧ୍ୟ କାଟିଦେଲି, ଛୋଟ ଛୋଟ କରି ପିସ୍ ପିସ୍ କରି କାଟି ଦେଇକି ସେଥିରେ ବି ଆଡ଼୍ କରିଦେଲି। ଏଇଟା ମିଠା ଅଙ୍ଗୁରଟା ଏତେ ମିଠା ନୁହେଁ, କିନ୍ତୁ ଖଜୁରୀଟା ମିଠା, ତେଣୁକରି ଚିନି ଏଥିରେ ଆଦୌ ଦରକାର ପଡ଼ିଲା ନାହିଁ, ବା ଚିନି ପକାଇଲେ ହିଁ ଭଲ ହିଁ ଲାଗିବନି, ତେଣୁକରି ତା ବଦଳରେ ମିଠା ଟିକେ ପାଇଁ ଟିକେ ଖଜୁରୀ ପକାଇଦେଲି। ତାପରେ ଟିକେ ବିଟ ଲୁଣ ଅଳ୍ପ ଟିକେ ସେଥିରେ ଦେଇଦେଲେ ଆମର ଟିକେ ବହୁତ ଟେଷ୍ଟି ଲାଗେ। ଆଉ ତାପରେ ଟିକେ ମୋର ନଥିଲା, ଆମଚୁର ପାଉଡ଼ର ନଥିଲା, ତେଣୁକରି ଟିକେ ମୁଁ ପାନିପୁରୀ ମସଲାର ଯେଉଁ ପାଉଡ଼ର ଟିକେ ଦେଇ ଦେଇଥିଲି। ତାପରେ ଟିକେ ଲଙ୍କା ଗୁଣ୍ଡ, ଆଉ ତାପରେ ଆମର ଟିକେ ଜିରା ଗୁଣ୍ଡ ଦେଇ ଦେଇଥିଲି। ଆଉ ଆକ୍ଚୁଆଲି ଭଜା ଜିରା ଗୁଣ୍ଡ ପକାଇଥିଲେ ହେଇଥାନ୍ତା, ଭଜା ଜିରା ଗୁଣ୍ଡ ନଥିଲା, ଆଉ ପୂଜା ସାରିକିରି ଆସିକି ବହୁତ ଡେରି ବି ହେଇଯାଇଥିଲା, ତେଣୁକରି ମୁଁ ଭଜା ଜିରା ଗୁଣ୍ଡ ବି ଚାହିଁଲେ ପକାଇ ପାରିବେ। ତେଣୁ ଭଜା ଜିରା ଗୁଣ୍ଡ ନଥିଲା, ମୁଁ ଏଇ ପ୍ୟାକେଟ୍ ଜିରା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଟିକେ ଲେମ୍ବୁ ଟିକେ ଅଳ୍ପ ଟିକେ ଚିପୁଡ଼ି ଦେଲି। ତାପରେ ତାକୁ ଦେଖନ୍ତୁ ମୋର କେତେ ଜଲ୍ଦି ହେଇଗଲା। ଏଇଟା ଗୋଟେ ବଢ଼ିଆ, ଏମିତି ବି ଆପଣ ନର୍ମାଲି ଅନ୍ୟ ଦିନମାନଙ୍କରେ ବି ଏଇ ସନ୍ଧ୍ୟାବେଳେ ହେଉ ବା 4ଟା ବେଳେ ହେଉ, କେତେବେଳେ ବି ଏମିତି ଯଦି ଟିକେ ଫ୍ରୁଟ୍ସ ଖାଉଥିବେ ତ ନିଶ୍ଚିତ, ତେଣୁ ଏଇ ପ୍ରୋସେସ୍ରେ କରିକିରି ଖାଆନ୍ତୁ, କେତେ ବହୁତ ହେଲ୍ଦି ଏଇଟା। ତାପରେ କରିଦେଇଥିଲି ମୁଁ, ଦେଖନ୍ତୁ ତାକୁ ଅଙ୍ଗୁର ଚାଟ୍ କଲି। ତାପରେ ଏଥିରେ ତ ଟିକେ ପାଣି ଫାଣି କିଛି ପିଇବାକୁ ପଡ଼ିବ, ତେଣୁକରି କ'ଣ କରିଥିଲି ମୁଁ ଟିକେ ମିଶିରି ସହିତ ଚିଆ ସିଡ଼୍ସକୁ ଭିଜେଇ ଦେଇଥିଲି। 2 ଚାମଚ 3 ଚାମଚ ଚିଆ ସିଡ଼୍ସକୁ ମୁଁ ଭିଜେଇ ଦେଇଥିଲି। ତେଣୁ ତାକୁ କ'ଣ କଲି ନା ଟିକେ ଆଇସ୍ କ୍ୟୁବ୍ଟେ ପକାଇଦେଲି, ଆଉ ତାପରେ ଟିକେ ବିଟ ଲୁଣ ଦେଇଦେଲି ଏବଂ ତାକୁ ଗୋଳେଇଦେଲି। ମୋର ପ୍ରସ୍ତୁତ ହେଇଗଲା ଗୋଟେ ସୁପର ହେଲ୍ଦି ଚିଆସିଡ୍ ସର୍ବତ ଗୋଟେ ପ୍ରସ୍ତୁତ ହେଇଗଲା। ଆଉ ଟିକେ ଲେମ୍ବୁ ବି ସେଥିରେ ଦେଇ ଦେଇଥିଲି। ଏଇଟା କ'ଣ ଥଣ୍ଡା ମେଣ୍ଟିବ, ଦେହ ପାଇଁ ବି ବହୁତ ଉପକାରୀ। ତେଣୁକରି ଆପଣମାନେ ବି ଥରେ ଆଜି ଯେଉଁଟା ମୁଁ କରିଛି, ଯେଉଁ ଦୁଇଟି ରେସିପି କରିଛି, ଆପଣମାନେ ଥରେ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଦୁଇଟି ଅତି ସରଳ ସହଜ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ।
କମେଣ୍ଟ କରିବେ, ସେୟାର କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।